ପ୍ରତିବର୍ଷ ଭଳି ଚଳିତ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଟାଙ୍ଗୀ ବ୍ଲକର ଡିଆ ଗ୍ରାମରେ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ପୀଠରେ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେବ। ଟାଙ୍ଗୀ ବ୍ଲକର ଡିଆ ଗ୍ରାମର ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ରଥଯାତ୍ରା ପବିତ୍ର ଅଶୋକାଷ୍ଟମୀ ଅବସରରେ ଅନୁଷ୍ଠିତ ହେବ। ସକାଳେ ପ୍ରଭୁ ଶ୍ରୀ କପିଳେଶ୍ୱର ଦେବଙ୍କ ନିକଟରେ ବାଳଧୂପ, ଅବକାଶ ନୀତି, ମଇଲମ ନୀତି ସମ୍ପନ୍ନ ହେବା ପରେ ଶ୍ରୀଜୀଉଙ୍କୁ ଚାହାଣୀ ମଣ୍ଡପକୁ ବିଜେ କରିବାର ପରମ୍ପରା ରହିଛି। ଏହା ସହ ପ୍ରଭୁ କପିଳେଶ୍ୱର ଦେବଙ୍କଠାରୁ ନିମନ୍ତ୍ରଣ ପାଇ ପଡ଼ୋଶୀ ଆରଡ଼ି ଗ୍ରାମର ଗ୍ରାମେଶ୍ୱର ଦେବ ପାଟପଟୁଆରରେ ଚାହାଣୀ ମଣ୍ଡପକୁ ବିଜେ କରିବେ। ଚାହାଣୀ ମଣ୍ଡପରେ ଦୁଇ ଠାକୁରଙ୍କର ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ସନ୍ଧ୍ୟାରେ ଦୁଇ ଠାକୁର ପହଣ୍ଡିରେ ଯାଇ ରଥାରୋହଣ କରିବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟାରେ ଚାରମାଳ ଫିଟାଯିବା ପରେ ଶହ ଶହ ଭକ୍ତ ମହାପ୍ରଭୁଙ୍କ ରଥକୁ ବିଲ ଗହୀରରେ ଟାଣି ଟାଣି ନେବା ପାଇଁ ବ୍ୟବସ୍ଥା କରାଯାଇଛି। 700 ବର୍ଷର ଏହି ପ୍ରାଚୀନ ପରମ୍ପରା ବିଶ୍ୱରେ ବିରଳ ପରମ୍ପରା। ସର୍ବତ୍ର ଦିନରେ ରଥଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ରାତିରେ ରଥ ଟଣା ଯାଇଥାଏ। ଏଥିପାଇଁ ଟାଙ୍ଗୀ ତହସିଲ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଟାଙ୍ଗୀ ଖୋର୍ଦ୍ଧାରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।